ନମସ୍କାର, ମୁଁ ଉଷା। ଦୁନିଆରେ ଯଦି ଆପଣ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବାର ଶିଖି ଯାଉଛନ୍ତି, ତାହେଲେ ଆପଣ ସବୁଠୁ ବଡ଼ ହେଇଥାଉଛନ୍ତି। ଯଦି ଆପଣ ନିଜକୁ କଣ୍ଟ୍ରୋଲ କରିବାର ଶିଖିବେ, ତାହେଲେ ଆପଣ ମହାନ ବନିଯିବେ। ଥରେ କ'ଣ ହେଇଛି, ଗୋଟେ ଗୁରୁଜୀଙ୍କ ପାଖରେ କିଛି ଶିଷ୍ୟମାନେ ଯାଇକି ତାଙ୍କୁ ପଚାରିଲେ, ଗୁରୁଜୀ କର୍ମ କ'ଣ? ସେଠୁ ଗୁରୁଜୀ କହିଲେ, ଚାଲ ମୁଁ ତତେ ଆଜି ବତେଇବି କର୍ମ କ'ଣ। ଥରେ କ'ଣ ହେଇଛି, ଗୋଟେ ସହରରେ ଗୋଟେ ରାଜା ହାତୀ ଉପରେ ବସିକି ଭ୍ରମଣ କରୁଥିଲେ ତାଙ୍କର ନଗରରେ। ସେଠୁ ଠିକ୍ ଗୋଟେ ଜାଗାରେ ଯାଇକି ରହିଗଲେ। ତାଙ୍କ ମନ୍ତ୍ରୀ ବି ତାଙ୍କ ସାଙ୍ଗରେ ଥିଲେ। ଗୋଟେ ଚନ୍ଦନ କାଠର ଦୋକାନଟେ ଥିଲା ସେଠି। ସେ ଚନ୍ଦନ ବିକ୍ରି କରୁଥିଲା ଲୋକଟା, ସେ ଚୁପଚାପ ତା ଦୋକାନରେ ବସିଛି। ତାଙ୍କ ହାତୀ ଯାଇକି ଠିକ୍ ତା ଦୋକାନ ସାମ୍ନାରେ ରହିଗଲା। ସେଠୁ ମନ୍ତ୍ରୀ ପଚାରିଛନ୍ତି ରାଜାଙ୍କୁ, କ'ଣ ପାଇଁ ଆପଣ ରହିଲେ? ସେ ରାଜା କହିଲେ, ମୋତେ ନା ଗୋଟେ ବିଚାର ଆସୁଛି, ଆକୁ କାଲି ନେଇକି ଫାଶୀରେ ଲଟକେଇବ। ମନ୍ତ୍ରୀ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲା, ହଠାତ୍ ରାଜା କ'ଣ ଏମିତି କହିଲେ? ସେଠୁ ଆଉ ସେ କିଛି ତାଙ୍କୁ ପଚାରିଲାନି, ଠିକ୍ ଅଛି କହିକି ଆଗକୁ ବଢ଼ିଗଲେ। ତାର ନେକ୍ସଟ ଦିନ ମନ୍ତ୍ରୀ ଛଦ୍ମବେଶରେ ଆସିକି ଦୋକାନବାଲା ପାଖକୁ ଯାଇଛନ୍ତି ଆଉ ତାକୁ ପଚାରିଛନ୍ତି, ଆଉ କ'ଣ ହାଲଚାଲ, କେମିତି ଚାଲିଛି ବ୍ୟବସାୟ? ସେଠୁ ସେ କହିବ, କ'ଣ କହିବି, ପୁରା ମାନ୍ଦା ଚାଲିଛି ମୋର ଆଜିକାଲି ବ୍ୟବସାୟ। କିଏ ବି ଲୋକମାନେ ଆସୁଛନ୍ତି, ଚନ୍ଦନ କାଠ ଶୁଙ୍ଘୁଛନ୍ତି, ଦେଖୁଛନ୍ତି, ପରଖୁଛନ୍ତି ଆଉ ପଳେଇ ଯାଉଛନ୍ତି। ଗୋଟେ ଲୋକ ମୋ ଦୋକାନରେ ଆଉ କିଏ କିଣୁନାହାନ୍ତି। ମୁଁ ନା ଭାବୁଛି ଆମ ଏ ରାଜାଟା କେବେ ମରିବ ତ ତାର ଦାହ ସଂସ୍କାର ପାଇଁ ମୋର ଦୋକାନରୁ ଚନ୍ଦନ କାଠ କିଣା ହେବ। ମନ୍ତ୍ରୀ ସେସବୁ ଧ୍ୟାନରେ ଶୁଣୁଥିଲେ। ସେଠୁ ଟିକେ ମୁସ୍କୁରେଇକି କହିଲେ, କ'ଣ ମୁଁ କିଛି ଚନ୍ଦନ କାଠ ଆପଣଙ୍କ ଦୋକାନରୁ କିଣିପାରିବି? ସେ କହିଲେ, ହଁ ହଁ, କାହିଁକି ନାହିଁ, ଆଉ ମୁଁ ଆପଣଙ୍କୁ ବହୁତ ଭଲ ଭଲ ଚନ୍ଦନ କାଠ ଦେଉଛି, ଆପଣ ନିଅନ୍ତୁ। ସେ ସେଠୁ ଗୋଟେ ବାଛିକି ବଢ଼ିଆ ବାସ୍ନା ବାଲା ଗୋଟେ ଚନ୍ଦନ କାଠଟା ସିଏ ତାଙ୍କୁ ଦେଲା। ସେ ସେଠୁ କିଣିକି ନେଇକି ତାକୁ ଭଲ ସେ ପ୍ୟାକିଂ କରିକି ନେଇକି ଯାଇଛନ୍ତି। ଯାଇକି ରାଜାଙ୍କୁ ଦେଇଛନ୍ତି। କହିଲେ, ରାଜା, ଆଉ ଏଇ ଯେଉଁ ଚନ୍ଦନ କାଠ ଯେଉଁ ବିକ୍ରି କରୁଛି ଲୋକଟା, ସିଏ ଆପଣଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଆପଣଙ୍କୁ ଉପହାର ଦେଇଛି ନା କ'ଣ, ଦେଖନ୍ତୁ କେତେ ବାସ୍ନାଦାର, ମାନେ ଯେଉଁ ତାର ଚନ୍ଦନର କାଠଟା ଗୋଟେ ଭଲ କ୍ୱାଲିଟିର ବାଛିକି ଆପଣଙ୍କୁ ଦେଇଛି। କହିଲା କି ଏଇଟା ମୋ ରାଜାଙ୍କୁ ଦେବ ମୋ ତରଫରୁ। ରାଜା ସେଠୁ ଭାବିଲେ, ଆରେ ଇଏ ତ କେତେ ବଢ଼ିଆ ଲୋକଟା, ମୋ ବିଷୟରେ ଏତେ ଭାବୁଛି, ମୋ ପାଇଁ ଉପହାର ପଠେଇଛି ସିଏ, ଆଉ ମୁଁ ଯେ ତା ବିଷୟରେ କ'ଣ କ'ଣ ଭାବୁଛି, ତାକୁ ଫାଶୀରେ ଲଟକେଇବି ବୋଲି ଭାବୁଛି, ଦେଖ ମୁଁ କେତେ ମାନେ ମୋର ବିଚାର କେତେ ଖରାପ ଅଛି। ଏମିତି ଭାବିକି ସେ ତାକୁ ସୁନା ମୋହର କିଛି ଦେଇଛନ୍ତି ସେ ମନ୍ତ୍ରୀକୁ। କହିଲେ, ଏଇଟା ମୋ ତରଫରୁ ତାକୁ ଉପହାର ଦେଇଦେବ, ସେ ଚନ୍ଦନ କାଠ ମୋ ପାଇଁ ପଠେଇଛି ନା। ସେଠୁ ପୁଣି ଥରେ ମନ୍ତ୍ରୀ ଯାଇଛନ୍ତି ଦୋକାନକୁ ଆଉ ଚନ୍ଦନ କାଠ ବଦଳରେ ତାକୁ ସେ ମୋହର ତା ପାଇଁ ନେଇଛନ୍ତି। ତ କହିଛନ୍ତି, ରାଜା ନା ତୋ ପାଇଁ ଏଇସବୁ ଦେଖ ମୋହର ପଠେଇଛନ୍ତି ଦେଖ। ଆଉ ସେ ବହୁତ ଖୁସି ହେଇଗଲା, ଆରେ ଆମ ରାଜା ତ ଏତେ ଦୟାଳୁ, ଏତେ ଭଲ, ଆଉ ମୁଁ ତାଙ୍କ ବିଷୟରେ କ'ଣ କ'ଣ ଭାବୁଥିଲି, ଛି ମୁଁ କେତେ ବେକାର, ଏମିତି ସେ ନିଜକୁ କୋଷିଲା ସେଠୁ, ଆଉ ବହୁତ ଗିଲ୍ଟି ବି ଫିଲ୍ କରୁଥିଲା। ସେଠୁ ଗୁରୁଜୀ ଛୁଆମାନଙ୍କୁ ପଚାରିଛନ୍ତି, କ'ଣ କର୍ମ କ'ଣ ତମେ ଜାଣିପାରିଲ? ସେଠୁ ପିଲାମାନେ କହିଛନ୍ତି, କିଏ କହିଲା ଆମେ ଯେଉଁ କାମ କରୁଛୁ ସେଇଟା ହେଉଛି କର୍ମ, କିଏ କହିଲା କି ଆମେ ଆମର ଯେଉଁ ଭାବନା ସେଇଟା କର୍ମ, କିଏ କ'ଣ କେଉଁ ପ୍ରକାର ଆନ୍ସର୍ ଦେଲେ। ସେଠୁ ଗୁରୁଜୀ କହିଛନ୍ତି, ନାଇଁ, ଆମର ଯେଉଁ ବିଚାର ଅଛି ନା, ସେ ବିଚାର ହେଉଛି ଆମ କର୍ମ। ଆମେ ଯେମିତି ବିଚାର ଆମ ମନରେ ଆଣିବା, ଆମ ସାମ୍ନାବାଲାର ବିଚାର ବି ସେଇଭଳିଆ ହେବ। ଆମେ ଯଦି ଗୋଟେ ଯିଏ ଆମ ଦୁଶ୍ମନ ବି ହେଇଥାଉ ନା କାହିଁକି, ଆମେ ଯଦି ତା ବିଷୟରେ ସବୁବେଳେ ଯଦି ଭଲ ଭାବିବା, ଭଲ ବିଚାର ଆଣିବା ଆମ ମନରେ, ମାନେ କୋଉଠି ନା କୋଉଠି ତା ମନରେ ବେଶୀ ନହେଲେ ବି ଟିକେ ବି ଆମ ପ୍ରତି ଭଲ ବିଚାର ହେବ। ଯେମିତି ଆମେ ବିଚାର କରିବା, ଯେମିତି ଆମ ମନରେ ତା ପ୍ରତି ଭାବନା ଆଣିବା, ସେ ସେମିତି। ଆଉ ଆମେ ଯଦି ଗୋଟେ ଲୋକ ପ୍ରତି ଯଦି ରାଗୁଥିବା, ତାକୁ ଯଦି ବିଚାର ତା ବିଷୟରେ ବୁରା ବୁରା ମାନେ ଖରାପ ଖରାପ ବିଚାର ଆଣୁଥିବା, ଆମ ପ୍ରତି ବି ସେମ୍ ବିଚାର ତା ପ୍ରତି କ୍ରିଏଟ୍ ହେବ। ସେଥିପାଇଁ ଆମକୁ ସବୁବେଳେ ଆମ ବିଚାର ଉପରେ କଣ୍ଟ୍ରୋଲ କରିବା କଥା ଆଉ ଭଲ ବିଚାର ମନରେ ଆଣିବା କଥା। ବିଚାର ହେଉଛି ଆମ କର୍ମ। ନମସ୍କାର।